ମହାରାଷ୍ଟ୍ର ଓ ହରିୟାଣା ଏହି ଦୁଇ ରାଜ୍ୟରେ ଏବେ ବିଜେପି ସରକାର। ପୁଣି ଥରେ ସରକାର ଗଢ଼ିବା ପାଇଁ ବିଜେପି ଆରମ୍ଭ କରିଛି ରଣନୀତି। କେନ୍ଦ୍ର ସରକାରଙ୍କ 100 ଦିନର ସଫଳତା ଓ ରାଜ୍ୟ ସରକାରଙ୍କ ବିକାଶକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ସେପଟେ ବେରୋଜଗାରୀ ଓ ଅର୍ଥବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବେ ବିରୋଧୀ। ତେବେ କ'ଣ ରହିଛି ଏହି ଦୁଇ ରାଜ୍ୟର ରାଜନୈତିକ ସମୀକରଣ, ତାହା ଉପରେ ନଜର ପକାନ୍ତୁ।
କିଏ ହାତେଇବ ହରିୟାଣା? ପୁଣି ସରକାର ଗଢ଼ିବା ଲକ୍ଷ୍ୟରେ ବିଜେପି, କମ୍ବ୍ୟାକ୍ ଲକ୍ଷ୍ୟରେ କଂଗ୍ରେସ। ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ହରିୟାଣାର ମୋଟ 90ଟି ଆସନ ପାଇଁ ହେବ ଭୋଟିଂ। ମତାଧିକାର ସାବ୍ୟସ୍ତ କରିବେ ମୋଟ 1 କୋଟି 83 ଲକ୍ଷ ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି 98,33,323 ଜଣ ପୁରୁଷ ଓ 83,65,152 ଜଣ ମହିଳା। 2014ରେ ବିଜେପି 47ଟି ଆସନ ହାତେଇଥିବା ବେଳେ କଂଗ୍ରେସ ମାତ୍ର 15ଟି ଆସନରେ ସନ୍ତୁଷ୍ଟ ହୋଇଥିଲା। ସେହିଭଳି ଆଇଏନ୍ଏଲ୍ଡି 19ଟି ଆସନ ହାତେଇଥିଲା। ଏଥର ପୁଣି ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଛି ବିଜେପି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇଛି। ସେପଟେ କଂଗ୍ରେସର ଦାୟିତ୍ୱ ନେବା ପରେ ସୋନିଆଙ୍କ ପାଇଁ ହରିୟାଣା ହେଉଛି ବଡ଼ ଚ୍ୟାଲେଞ୍ଜ। ତେବେ ପ୍ରତିକୂଳ ପରିସ୍ଥିତିରେ ଦଳ କ୍ଷମତାକୁ ଫେରିବା ପାଇଁ ରଣନୀତି ଆରମ୍ଭ କରିଥିବା କହିଛି।
विधायकों ने, पूर्व विधायक, पूर्व मंत्रियों ने पार्टी को ज्वाइन किया। पार्टी का विस्तार, पार्टी की मजबूती और इसके आधार पर हम कह सकते हैं कि हमारा जो लक्ष्य है 75+ का, उसको हम पार कर जाएंगे।
सरकार की विफलताएं और कांग्रेस सरकार की उपलब्धियां। शुरू हुआ है। पहले हमारी election committee, state election committee recommend करेगी, स्क्रीनिंग कमेटी हो गया, सेंट्रल इलेक्शन कमेटी में चला जाएगा। जो प्रोसीजर होगा जल्दी जल्दी करेंगे।
ହରିୟାଣା ଭଳି ମହାରାଷ୍ଟ୍ରରେ ମଧ୍ୟ ବିଜେପି ସରକାର। ବିଜେପି ଓ ଶିବସେନା ଯୋଡ଼ି ଏଠି ସରକାରରେ ରହିଛି। ସେପଟେ କିନ୍ତୁ ଏହି ଯୋଡ଼ିକୁ ମାତ୍ ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ଏନ୍ସିପି ଯୋଡ଼ି। ଏଥର କଂଗ୍ରେସ ଏନ୍ସିପି ଓ ବିଜେପି ଶିବସେନା ମଧ୍ୟରେ ମହାରାଷ୍ଟ୍ରରେ ହେବ କଡ଼ା ଟକ୍କର। ମୋଦି ସରକାରଙ୍କ ବିକାଶ ଓ 5 ବର୍ଷର ସଫଳତାକୁ ନେଇ ମଇଦାନକୁ ଓହ୍ଲାଇବ ବିଜେପି। ସେପଟେ ସରକାର ବିରୋଧୀ ପ୍ରସଙ୍ଗକୁ ମୁଦ୍ଦା କରିବା ପାଇଁ ଏକଜୁଟ ହୋଇଛନ୍ତି କଂଗ୍ରେସ ଓ ଏନ୍ସିପି। 2014ରେ ବିଜେପି ଏଠାରେ ସର୍ବାଧିକ 122ଟି ଆସନ ହାତେଇଥିଲା। ଏହାପରେ ଶିବସେନାକୁ ମିଳିଥିଲା 36ଟି ଆସନ। ସେଭଳି କଂଗ୍ରେସକୁ ମିଳିଥିଲା 42ଟି ଓ ଏନ୍ସିପିକୁ ମିଳିଥିଲା 41ଟି ଆସନ।
महाराष्ट्र के जन जन से अपील करता हूं कि लोकतंत्र के इस महोत्सव में वे भी शामिल हो। मतदान के लिए ज़्यादा से ज़्यादा संख्या में सभी लोग जाए, क्योंकि लोकतंत्र में हम अपनी सरकार से हम अपेक्षा भी रखते हैं, कभी उसकी किसी निर्णय पर टीका भी करते हैं, लेकिन ये सारी चीज़ें करने का नैतिक अधिकार ये केवल उनको है जो मतदान करते हैं। और इसलिए मैं ऐसा मानता हूं कि ज़्यादा से ज़्यादा बढ़ चढ़कर हम लोग मतदान करें।
कांग्रेस पार्टी तन, मन और बल से तैयार है इन दोनों चुनावों में। सदैव की भांति इस बार भी पूरी मजबूती से कांग्रेस पार्टी ऐसे मुद्दे उठाएगी जिन मुद्दों से सरकार आपका, हम सबका ध्यान हटाने की चेष्टा करती आई है।
ଏ ଦୁଇ ରାଜ୍ୟରେ ଏବେ ବିଜେପି ସରକାର ରହିଛି। ବିଜେପି ପୁଣି ଥରେ ସରକାରରେ ଆସିବା ପାଇଁ ଆରମ୍ଭ କରିଛି ରଣନୀତି। ବିଜେପି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିବା ପରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ସେପଟେ ସୋନିଆ କଂଗ୍ରେସର ଦାୟିତ୍ୱ ନେବା ପରେ ଦଳ ଏବେ କ୍ଷମତାକୁ ଫେରିବା ପାଇଁ ଆଶା ବାନ୍ଧିଛି। ତେଣୁ ଏଥର ଏହି ଦୁଇ ରାଜ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। Bureau report, MBC news.